ଅତୁଳିତ ବଲଧାମಂ ହେମଶୈଲାଭଦେହಂ ଦନଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତಂ ବାତ ଜାତୋ ନମାମି। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ସମଗ୍ର ବିଶ୍ୱ ଘୋର ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ଏକ ତ ଅମ୍ପନ, ହୁଡ଼ୁହୁଡ଼ୁ, ସୁନାମି ଏବଂ କରୋନାର ବିଭିନ୍ନ ପ୍ରକାର ଲୋଲୁପ ଦୃଷ୍ଟି ମାନବ ସମାଜ ଉପରେ ରହିଛି। ଏଇ ଘୋର ଘଡ଼ିସନ୍ଧି ମୁହୂର୍ତ୍ତରୁ ଉଦ୍ଧାର ହେବା ପାଇଁ ଆମମାନଙ୍କୁ ଏକ ଅବ୍ୟର୍ଥ ଗ୍ରନ୍ଥ ଯେ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ। ସେଇ ହନୁମାନ ଚାଳିଶା ହେଉଛି just like a bullet proof car. Bullet proof କାର୍ରେ ବସିଥିଲେ ଯେଭଳି ଭାବରେ ଯାତ୍ରୀମାନଙ୍କୁ ଅସୁବିଧା ହୁଏ ନାହିଁ, ଯେଉଁମାନେ ପକେଟରେ ଗୋଟିଏ ଚାଳିଶା ବହି ରଖିଛନ୍ତି ଏବଂ ପ୍ରତିଦିନ ସକାଳ ସନ୍ଧ୍ୟାରେ ପାଠ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତରୁ ସହଜରେ ଅତିକ୍ରମ ହୋଇପାରିବେ। ଏହା ବିଭିନ୍ନ ପ୍ରକାର ଶାସ୍ତ୍ରଗତ ପ୍ରମାଣ ରହିଛି। ତାହେଲେ ଆମେ ତ ଅଧିକାଂଶ ବ୍ୟକ୍ତି ଚାଳିଶା ପଢ଼ୁଛେ, କିନ୍ତୁ ସେ ଚାଳିଶାର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନେ। ତେଣୁ ଆଜି ଆପଣମାନଙ୍କ ପାଇଁ ବିଜୟ କେତନ ଏ ବ୍ୟବସ୍ଥା କରିଛି ଯେ ଆପଣମାନେ ଚାଳିଶା ପଠନ କରିବା ସହିତ ଚାଳିଶାର ସମ୍ପୂର୍ଣ୍ଣ ଅର୍ଥକୁ ଜାଣନ୍ତୁ ଏବଂ ତାକୁ ଜୀବନର କର୍ମକ୍ଷେତ୍ରରେ ବ୍ୟବହାର କରନ୍ତୁ। ତାହେଲେ ଆସନ୍ତୁ ଆମେ କ୍ରମଶଃ ଶୁଣିବା ଚାଳିଶା। ସନ୍ତ ତୁଳସୀ ଲେଖିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶୋ ଯୋଦାୟକ ଫଲ ଚାରି। ସନ୍ତ ତୁଳସୀ କହିଲେ, ମୁଁ ଜଣେ ଅକିଞ୍ଚନ, ମୁଁ ଜଣେ ଅଧମ, ମୋ ପାଖରେ ଏ ଶକ୍ତି ନାହିଁ, ମୋ ପାଖରେ ଏ ଭାବ ନାହିଁ ଯେ ମୁଁ ଗୁରୁଦେବଙ୍କର ଚରଣାରବିନ୍ଦକୁ ବର୍ଣ୍ଣନା କରିବି ଏବଂ ବନ୍ଦନା କରିବି। ତେଣୁ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଯେଭଳି ଭାବରେ ପଦ୍ମ ଫୁଲ ଉପରେ କାକର ପଡ଼ିଲେ କାକର ଗୁଡ଼ିକ ପଦ୍ମ ଗନ୍ଧରେ ଗନ୍ଧୀଭୂତ ହେଇଥାଏ, ମଲ୍ଲି ଫୁଲ ଉପରେ କାକର ପଡ଼ିଲେ ମଲ୍ଲି ଫୁଲ ବାସନାରେ ସେ କାକର ଗୁଡ଼ିକ ରଞ୍ଜିତ ହୋଇଥାଏ, ଠିକ୍ ସେଭଳି ଭାବରେ ଗୁରୁଦେବ ଯେଉଁଠି ପଦାର୍ପଣ କରୁଛନ୍ତି ଏବଂ ତାଙ୍କର ପଦାବ୍ଜର ରଜ ଗୁଡ଼ିକ ଅତ୍ୟନ୍ତ ମହାନ ହୋଇଥାଏ। ତେଣୁ ଯଦି ମୁଁ ଜଣେ ଅକିଞ୍ଚନ ସେଇ ଗୁରୁଦେବଙ୍କର ଚରଣାରବିନ୍ଦକୁ ବନ୍ଦନା କରିପାରିବି ନାହିଁ, ସେ ହନୁମନ୍ତଲାଲଜୀଙ୍କର ଚରଣାରବିନ୍ଦକୁ ବନ୍ଦନା କରିପାରିବି ନାହିଁ, କିନ୍ତୁ ଗୋଟିଏ କଥା, ସିଏ ଯେଉଁ ଜାଗାରେ ପଦାର୍ପଣ କରିଛନ୍ତି ସେ ରଜ ତ ଅତ୍ୟନ୍ତ ପବିତ୍ର ହେଇଛି ନା। ସେଇ ରଜକୁ କ'ଣ କରିବାକୁ ପଡ଼ିବ ନା, ଟିକେ ମଥାରେ ମୁଁ ଟିକେ ମାଖିଦେବି, ଯାହାଫଳରେ ଅଜ୍ଞାନ ମୂଳ ହରଣମ ଜନ୍ମ କର୍ମ ନିବାରଣମ ଜ୍ଞାନ ବୈରାଗ ସିଦ୍ଧ୍ୟର୍ଥମ ଗୁରୁପାଦୋଦକଂ ପିବେତ୍। ସେଇ ଗୁରୁଦେବଙ୍କର ପାଦୋଦକ, ସେଇ ଗୁରୁଦେବଙ୍କର ଚରଣ ରଜକୁ ମୁଁ ଯଦି ମଥାରେ ମାଖିବି, ତାହେଲେ ମୋର ଜନ୍ମ କର୍ମ ଟିକେ ଦିବ୍ୟ ହେବ। ଆଦିଦୈବିକ ଆଦି ଭୌତିକ ପୁତ୍ରେଷଣା ବିତ୍ତେଷଣା ଲୋକେଷଣା କାମ କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ ଅହଙ୍କାର ବିକାର ଆଦିଦୈବିକ ଆଦି ଭୌତିକ ଏସବୁ ଗୁଡ଼ିକ ଚାଲିଯିବ, ଗ୍ରହ ପୀଡ଼ା ଦୂରୀଭୂତ ହେବ। କିନ୍ତୁ ଗୋଟିଏ କଥା, ମୁଁ ସେଇ ରଜକୁ ନେଇ ମଥାରେ ଲଗେଇବା ସହିତ କ'ଣ କରିବି, ମନ ରୂପକ ଦର୍ପଣଟା ଟିକେ ଲଗେଇଦେବି। ଆପଣମାନେ ଜାଣିଛନ୍ତି, ଦର୍ପଣ ଉପରେ ଧୂଳି ପଡ଼ିଥିଲେ ପ୍ରତିବିମ୍ବଟା ସମ୍ପୂର୍ଣ୍ଣ ଭାବରେ ପ୍ରତିଭାତ ହୋଇପାରିବ ନାହିଁ। ଦୀପର ଅଗ୍ରଭାଗଟି ଗୁଳା ବା ପୁଲୁଙ୍କା ହେଇଥିଲେ ଭଲ ଭାବରେ ଦେଦୀପ୍ୟମାନ ଯଦି ଉଦ୍ଭାସିତ କରିପାରିବ ନାହିଁ। ଠିକ୍ ସେଭଳି ଭାବରେ ଶୁଦ୍ଧ ଚୈତନ୍ୟ ଉପରେ ଗ୍ଲାନି ଚୈତନ୍ୟ ଲାଗିଯାଇଥିଲେ ମନ ଭିତରେ ସାତ୍ବିକ ଚିନ୍ତାଧାରା ଏବଂ ମନରେ ଏକାଗ୍ରତା ଭାବ ସୃଷ୍ଟି ହେବ ନାହିଁ। ତେଣୁକରି ସନ୍ତ ତୁଳସୀ କହିଲେ, ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ଅର୍ଥାତ୍ ମୁକୁର ମାନେ ଦର୍ପଣ, ମନ ରୂପକ ଦର୍ପଣକୁ ହେ ହନୁମନ୍ତ ଲାଲଜୀ ତୁମେ ଟିକେ ଦୟାକରି ସଫା କରିଦିଅ। କାହିଁକି? ମୋ ମନ ପବନ ବେଗେ କର ଇ ଗମନ, ଏକଥା କିବା ଅଜଣା ସମୀର ନନ୍ଦନ। ହେ ହନୁମନ୍ତ ଲାଲଜୀ, ହେ ଜଗତଗୁରୁ, ହେ ବୃଷାକପି, ହେ ବଟୁକ ଭୈରବ, ତୁମେ ଜାଣିଛ ମୋ ମନ କେତେ ଉଚ୍ଛୃଙ୍ଖଳ ହେଇଛି। ବିଦ୍ୟୁତର ବେଗ, ଏ ଅମ୍ପନ ପବନର ବେଗ ଯେଉଁ କମ୍ପନ ହେଇଯାଉଛି, ତାଠୁ ମଧ୍ୟ ହେଉଛି ମୋ ମନର ବେଗ ଅଧିକ। କିନ୍ତୁ ଏ ସମସ୍ତ ବେଗଠାରୁ ତୁମର ବେଗ ହେଉଛି ଅଧିକ। ତେଣୁକରି ତୁମେ ଟିକେ କୃପା କର, କରୁଣା କର, ଅନୁକମ୍ପା କର, ଦୟା କର, ଆଶୀର୍ବାଦ କର, ଯାହାଫଳରେ ମୁଁ କ'ଣ କରିବି, ଭଗବାନ ରାମଙ୍କର ବିମଳ ନିର୍ମଳ ଚରିତ୍ର ଶୁଣିବି।
ଏବଂ ହନୁମନ୍ତ ଲାଲଜୀଙ୍କର କୌଣସି ବିମଳ ଗାଥାକୁ ଗାଇବି ଏବଂ ମୋର ଜୀବନକୁ ଚରିତାର୍ଥ କରିବା ସହିତ, ମୋହର ଗ୍ରହ ପୀଡ଼ାକୁ ଦୂରୀଭୂତ କରିବା ସହିତ ଜଗତର ମଧ୍ୟ ମୁଁ କଲ୍ୟାଣ କରିବି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଳଚାରି। ଯାହାଫଳରେ ଯେଉଁ ଚାଳିଶାରେ ହନୁମନ୍ତ ଲାଲଜୀଙ୍କର ଗୁଣାବଳୀ ସହିତ ରଘୁନାଥଙ୍କର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ଦୟାର ସାଗର, ସୁଖର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବର ସାଗର, ଯିଏ ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମ ଭାବ ଅନ୍ତର୍ଯାମୀ, ନାଥ ଅନାଥ ନାଥ, ଅଗତିର ଗତି, ଅଶରଣ ସରନ୍ଦାକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନ, ନିର୍ଗୁଣ ନିରାକାର, ସଗୁଣ ସାକାର ଏବଂ ସମସ୍ତ ଘଟଘଟବାସୀ ସେହି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହେଉଛନ୍ତି ଲୋଚନ ଅଭିରାମ, ବଚନ ଅଭିରାମ, ବାଣୀ ଅଭିରାମ, ଠାଣି ଅଭିରାମ, ନବ ଦୁର୍ବାଦଳ ଅନିନ୍ଦ କାନ୍ତି ରାମ। ତାଙ୍କର ବିମଳ ନିର୍ମଳ ସ୍ୱଚ୍ଛ ଚରିତ୍ରକୁ ମୁଁ କ'ଣ କରିବି? ଏଇ ଚାଳିଶା ମାଧ୍ୟମରେ ଗାଇବି, ଶୁଣିବି ଏବଂ ମନନ କରିବି। ମନରୂପ ଦର୍ପଣଟାକୁ ପରିଷ୍କାର କରିଦେଲେ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ। ଏବଂ ଏ ଯେଉଁ ଯଶଟାକୁ ବର୍ଣ୍ଣନା କରିଦେଲେ କ'ଣ ହେବ? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ସହଜରେ ପ୍ରାପ୍ତି ହେଇଯିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳକୁ ପ୍ରାପ୍ତି କରିବା ପାଇଁ ଏବଂ ଅନାୟତ୍ତ ହେଇଥିବା ଏବଂ ଉଚ୍ଛୃଙ୍ଖଳିତ ହେଇଥିବା, କ୍ଷିପ୍ର ବେଗରେ ଯାଉଥିବା ମନକୁ ଆୟତ୍ତ କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ହେ ହନୁମନ୍ତଲାଲଜୀ, ତୁମେ ଟିକେ ମୋତେ କୃପା କର, ଯାହାଫଳରେ ମୁଁ କ'ଣ କରିବି? ଚାଳିଶାକୁ ଟିକେ ପଠନ କରିବି। କେମିତି ନା ମନ୍ତ୍ର ଭିତରେ ମନକୁ ରଖିବି ଆଉ ମନ ଭିତରେ ମନ୍ତ୍ରକୁ ରଖିବି। କାହିଁକି? ମନಂ ତ୍ରାତେ ମନ୍ତ୍ର, ତନମ ତ୍ରାତେ ତନ୍ତ୍ର। ତାହେଲେ ସଜ୍ଜନ ବୃନ୍ଦ, ଏଇଭଳି ଭାବରେ ହନୁମନ୍ତ ଲାଲଜୀଙ୍କର ବନ୍ଦନା କଲା ପରେ ସନ୍ଥ ତୁଳସୀ ଦ୍ୱିତୀୟ ପର୍ଯ୍ୟାୟରେ ଚାଳିଶାରେ ଲେଖିଲେ, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ସନ୍ଥ ତୁଳସୀ କରପତ୍ର ଯୋଡ଼ି କହିଲେ, ହେ ବୀର ବଜରଙ୍ଗବାଲି, ତୁମେ ହେଉଛ ଜ୍ଞାନୀନମ ଅଗ୍ରଗଣ୍ୟମ। କାହିଁକି ନା ଅତୁଳିତ ବଲଧାମମ ହେମ ଶୈଲାବଦେହମ ଧନୁଜବନ କୃଶାନମ ଜ୍ଞାନୀନମ ଅଗ୍ରଗଣ୍ୟମ। ଅର୍ଥାତ୍ ବିଦ୍ୟା ବାଚସ୍ପତି ଗୁରୁ, ଅର୍ଥାତ୍ ତୁମ କଣ୍ଠରେ ସରସ୍ୱତୀ ଅଛନ୍ତି ଏବଂ ତୁମ ହୃଦୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ଏବଂ ମୁଁ ଜଣେ ହେଉଛି ଅକିଞ୍ଚନ। ଆଜିକାଲି ସମାଜରେ ସମସ୍ତେ କହିବେ ମୁଁ ଜଣେ ଜ୍ଞାନୀ, ମୋଠୁ କିଏ ପଣ୍ଡିତ ନାହିଁ, ମୋଠୁ କିଏ ବିଦ୍ୱାନ ନାହିଁ, ମୁଁ ହେଉଛି ଜଣେ ଶାସ୍ତ୍ରବିତ। ମୋ ପାଖରେ ସମସ୍ତ ହେଉଛି କ'ଣ ବେଦ, ବେଦାନ୍ତ ଏବଂ ବ୍ୟାକରଣଗତ ଶାସ୍ତ୍ର, ତର୍କ, ମୀମାଂସା, ଉପନିଷଦ ମୁଁ ସବୁ ଜାଣିଛି, ମୁଁ ଜଣେ ଜ୍ଞାନୀ। କିନ୍ତୁ ସନ୍ଥ ତୁଳସୀ କରପତ୍ର ଯୋଡ଼ି କଲେ, ହେ ହନୁମନ୍ତଲାଲଜୀ, ବୁଦ୍ଧିହୀନ ତନୁ ଜାନିକେ, ମୁଁ ଜଣେ ହେଉଛି ଅକିଞ୍ଚନ ଅଧମ, ଜ୍ଞାନୀ ନୁହଁ। ତେଣୁ ଆପଣ ଯଦି ଦୟା କରିବେ, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର। ହେ ପବନ କୁମାର, ହେ ହନୁମନ୍ତଲାଲଜୀ, ତୁମର ଯଦି କୃପା ହବ, ନିଶ୍ଚୟ ପ୍ରେମ ପ୍ରତୀତି ତେ ବିନ କରଉ ସନମାନ, ତେହିକେ କାରଜ ସକଲ ଶୁଭ ସିଦ୍ଧ କର ହନୁମାନ। ଅର୍ଥାତ୍ ହନୁମନ୍ତ ଲାଲଜୀଙ୍କର କୃପା, କରୁଣା, ଅନୁକମ୍ପା, ଦୟା, ଆଶୀର୍ବାଦ ହେଇଗଲେ ସମସ୍ତ କ'ଣ ହବ? ଦୁଶ୍ଚିନ୍ତା, ଦୁର୍ବୁଦ୍ଧି ଏବଂ ଘାତ ପ୍ରତିଘାତ ଅକ୍ଳେଶରେ ଦୂରୀଭୂତ ହେଇଯିବ, ଦୂରେଇ ଯିବ। ଏବଂ ସମସ୍ତ ଘାତ ପ୍ରତିଘାତରୁ ଦୂରୀଭୂତ ହେବା ପାଇଁ, ସମସ୍ତ ଶକ୍ତିକୁ କରଗତ କରିବା ପାଇଁ, ସମସ୍ତ ଜ୍ଞାନକୁ ଲାଭ କରିବା ପାଇଁ, କେମିତି ହସ୍ତାମଳକବତ୍, ହାତରେ ଅଁଳା କୋଳିକି ଧରିଲା ଭଳି, ଠିକ୍ ସେଭଳିଆରେ ସମସ୍ତ ବିଦ୍ୟା ବୁଦ୍ଧି ଜ୍ଞାନକୁ ମୁଁ କରଗତ କରିପାରିବି। ଯାହାଫଳରେ କ'ଣ ହେବ? ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁମୟୀ ହରହୁ କଲେଶ ବିକାର। ହେଲେ ଆପଣମାନେ ଜାଣିଛନ୍ତି, ଯେତେ ସବୁ ଯାନ୍ତ୍ରିକ ଶକ୍ତି ଅଛି, ଏ ଯାନ୍ତ୍ରିକ ଶକ୍ତିର କୁ ମାପିବା ପାଇଁ HP ଲାଗୁଛି, ହର୍ସ ପାୱାର। କିନ୍ତୁ ହନୁମନ୍ତ ଲାଲଜୀ ଏଭଳି ଭାବରେ ଏକ ଅମୋଘ ଶକ୍ତି, ଏଭଳି ଭାବରେ ଅତୁଳନୀୟ ଶକ୍ତି, ଯାହାର ଶକ୍ତିକୁ HP ଲାଗିପାରିବ ନାହିଁ। କାହିଁକି? ମାପରୁ ସେ ହେଉଛନ୍ତି ବାହାରେ। କାହିଁକି? ମଣିଷର ନିୟନ୍ତ୍ରଣ ଏବଂ ଅନୁମାନ ଚିନ୍ତାଧାରାଠାରୁ ସେ ହେଉଛନ୍ତି ବାହାରେ। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହ।
ହେଲେ ମୁଁ ଯେ ଚାଳିଶା ଏକ ସାଧାରଣ କଥା ନୁହଁ, ଏ ସବୁଗୁଡ଼ିକ ହେଉଛି ମନ୍ତ୍ର। ଏ ସବୁଗୁଡ଼ିକ ହେଉଛି ପ୍ରାୟତଃ ମନ୍ତ୍ର ସମ୍ପୁଟ କରି ସନ୍ଥ ତୁଳସୀ ଲେଖିଛନ୍ତି। କହିଲେ ୟାକୁ ଯଦି ତୁମେ ପ୍ରେମ ସହିତ କେମିତି କରିବ? ଚିତ୍ରକୂଟ ସବ ଦିନ ବସତ ପ୍ରଭୁ ସିୟ ଲଖନ ସମେତ, ରାମ ନାମ ଜପ ଜାପ କହି ତୁଳସୀ ଅଭିମତ ଦେତ। ବହୁତ ଲୋକ ଜପ କରୁଛନ୍ତି, ଏଇଟା ରାମ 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 ରାମ, ସେଟା କୃଷ୍ଣ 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 ହରି ହରି ହେଉଥିବ। ଏ ସେ ପଇସାଟା ଦେବା ଥିଲା, ଦେଲା ନା ନାହିଁ? ଏ ସେ ଗାଡ଼ିଟା ଆଣିବାକୁ ଥିଲା, ଆଣିଲା ନା ନାହିଁ? ବିଲକୁ ଜମି ହଳ ଜାଗା କଥା ଗଲା ନାହିଁ? ଇଏ କାମ ନାହିଁ ଚଲେଗା। ମାନେ ଫିଜିକାଲି ପ୍ରେଜେଣ୍ଟ ଆଉ ମେଣ୍ଟାଲି ଆବସେଣ୍ଟ ହେବ ନାହିଁ। ଏକାଗ୍ର ଚିତ୍ତରେ ପାଞ୍ଚ ମନ 25 ପ୍ରକୃତିକୁ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ଅନ୍ତର୍ମୁଖୀ କରି ତ୍ରିକୁଟରେ ହନୁମନ୍ତ ଲାଲଜୀକି ଦର୍ଶନ କରି ଯଦି ଆମେ କ'ଣ କରିବା, ଏଇ ଚାଳିଶାକୁ ପାଠ କରିବା, ତାହେଲେ କ'ଣ ହେବ? ହନୁମନ୍ତ ଲାଲଜୀଙ୍କର କୃପାରୁ ବାରି ବର୍ଷଣ ହେବ, ଆମର ଗନ୍ତବ୍ୟ ପଥଟା କ'ଣ ହେବ? କୁସୁମିତ ହେଇଯିବ। ତେଣୁକରି ଆପଣମାନଙ୍କୁ ନିବେଦନ ଯେ ଏହି ଯେଉଁ ଅର୍ଥ ସହିତ ଭାବକୁ ବୁଝି ଆମେ କ'ଣ କରିବା, ଚାଳିଶାକୁ ଯଦି ପଢ଼ିବା ତାହେଲେ କ'ଣ ହେବ? ଆମକୁ ରିଦ୍ଧି ସିଦ୍ଧି ସବୁ ପ୍ରାପ୍ତି ହେବ।